କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗାଁ ନିକଟରେ ହାତୀ ଦାନ୍ତ ଚାଲାଣ କରାଯାଉଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ସେମାନଙ୍କୁ ଧରିଥିଲା। ଫଳରେ ଘଟଣାସ୍ଥଳରୁ 2ଟି ହାତୀଦାନ୍ତ ଜବତ କରାଯିବା ସହିତ ଜଣକୁ ଗିରଫ କରିଛି ଘଟଗାଁ ବନବିଭାଗ। ସୂଚନା ଅନୁସାରେ ଗତକାଲିଠାରୁ ହାତୀଦାନ୍ତ ଚାଲାଣ ହେବା ନେଇ ବନବିଭାଗ ପାଖରେ ଖବର ଥିଲା, ଯାହାକୁ ନେଇ ବନବିଭାଗ ଉକ୍ତ ବ୍ୟକ୍ତିର ପିଛା କରିଥିଲେ। ପରେ ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗାଁ ନିକଟରେ ଜାତୀୟ ରାଜପଥ 20ରେ ଅଭିଯୁକ୍ତକୁ ବନ କର୍ମଚାରୀମାନେ ଗିରଫ କରିଥିଲେ। ତେବେ ଜବତ ହୋଇଥିବା ହାତୀଦାନ୍ତ ଦୁଇଟିର ଓଜନ 10 କେଜି 750 ଗ୍ରାମ ହେବ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣା ପଛରେ ଆଉ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। ଘଟଣାର ତଦନ୍ତକୁ ଜୋରଦାର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିଏଫ୍ଓ ଧନରାଜ ଏସ୍ଡି।
କାଲି ମଧ୍ୟାହ୍ନରୁ ଆମେ ଯେଉଁ ଜିଲ୍ଲାରେ ସିକ୍ରେଟ୍ ସୋର୍ସେସ୍ କିଛି ରଖିଛୁ ସବୁବେଳେ, ତ ତାଙ୍କଠୁ କାଲିଠୁ ସେ ଖବର ମିଳିଥିଲା। ତ କାଲିଠୁ ଆମେ ତାଙ୍କ ଉପରେ ନଜର ରଖିକି ଥିଲୁ। ତ କାଲି ରାତିରୁ ଗୋଟେ ଡିକୟ ଅପରେସନ୍ ଆମେ ପ୍ଲାନ୍ କଲୁ ଆଉ ଆଜି ମଧ୍ୟାହ୍ନ ଏସିଏଫ୍ ଘନଶ୍ୟାମ ମହନ୍ତଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା ଆଉ ସେମାନେ ଆଜି ଆଫ୍ଟରନୁନ୍ରେ ସେ ଆସାମୀକୁ ଡିକୟ ଅପରେସନ୍ ମୁତାବିକ ତାଙ୍କୁ ମେଲାନ ଗାଁ ପାଖରେ ଆଫ୍ଟରନୁନ୍ରେ ତାଙ୍କୁ ଧରାହେଲା। ପ୍ରଥମ ପ୍ରାଇମା ଫେସି ସେ ଲୋକ ଯେଉଁ ଅଛି, ସେ ଲୋକର ନାଁ ହେଲା ବିଲାସ ମାନକଡ଼ିଆ, ବୟସ 35 ବର୍ଷ ଥିବ, ବାପା ନାଁ ଦୁଶ୍ମନ ମାନକଡ଼ିଆ, କେନ୍ଦୁମୁଣ୍ଡି ତା ଗାଁ, କରଞ୍ଜିଆ ସବ୍ ଡିଭିଜନରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ OR case number 62 G 2223 of Ghatagaon range ଗୋଟେ ଓଆର୍ କେସ୍ ତାଙ୍କ ନାଁରେ ବୁକ୍ ହେଇଛି। ତ ନିଶ୍ଚିନ୍ତ ଆମେ ଇଣ୍ଟ୍ରୋଗେସନରେ और ବି କିଛି ତା ସାଙ୍ଗରେ ସୁରାଗ ପାଇଛୁ। ତାର ଲିଙ୍କେଜ୍, ତା ରିଲେଟେଡ଼ और ବି କିଛି ଲୋକ ଅଛନ୍ତି, ତାଙ୍କ ନାଁ ମଧ୍ୟ କିଛି ଜଣାପଡ଼ିଛି। ପ୍ଲସ୍ ତାର ଲିଙ୍କେଜ୍ କିଛି ଝାଡ଼ଖଣ୍ଡରେ ବି ଗୋଟେ ଜିଲ୍ଲା ପାଖରେ ଗୋଟେ ନାଁ ବାହାରୁଛି, ସେଠି ବି ତାଙ୍କର ଲିଙ୍କେଜ୍ ଅଛି। ତ ଆମର ଯେଉଁ ମୟୂରଭଞ୍ଜ କୁଲଡିହା ସତକୋଶିଆ ଯେଉଁ କନଜରଭେସନ୍ ରିଜର୍ଭ ଅଛି, ଏଠି ହାତୀମାନଙ୍କର କିଛି ଘଟଣା ୟା ପୂର୍ବରୁ ବି ହେଇଥିଲା। ତ ଆମେ ଦେଖିବୁ, ଇଣ୍ଟରୋଗେସନରେ ଜଣାପଡ଼ିବ କି ରିସେଣ୍ଟଲି କିଛି ଡେଥ୍ ହେଇଥିଲା, ତା ସାଙ୍ଗରେ ୟାଙ୍କର କିଛି ସମ୍ପର୍କ ଅଛି କି।
ତେବେ ବାରମ୍ବାର କେନ୍ଦୁଝର ଅଞ୍ଚଳରେ ହାତୀଦାନ୍ତ ଚାଲାଣ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ନିଦରେ ଶୋଇଛି। ସେପଟେ ଅଞ୍ଚଳବାସୀ କହିଛନ୍ତି, ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ଅଭିଯୁକ୍ତମାନେ ସାମ୍ନାକୁ ଆସିବେ। କେନ୍ଦୁଝରରୁ ରଞ୍ଜିତ ପଲେଇ, ଓଡ଼ିଶା ଭାସ୍କର।